ଦ୍ବାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଅନ୍ୟତମ ହେଉଛି କାଶୀ ବିଶ୍ୱନାଥ ଧାମ। ଉତ୍ତରପ୍ରଦେଶର ବାରଣାସୀଠାରେ ବିରାଜମାନ ଏହି ଧାମକୁ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦର୍ଶନ ନିମନ୍ତେ ଆସିଥାନ୍ତି। ଗତ 2 ବର୍ଷ ମଧ୍ୟରେ ଧାମ ପରିଦର୍ଶନ ପାଇଁ ବହୁ ସଂଖ୍ୟକ ଭକ୍ତ ପହଞ୍ଚିଛନ୍ତି, ଯାହା ବିଶ୍ୱ ଇତିହାସରେ ନୂଆ ରେକର୍ଡ ସୃଷ୍ଟି କରିଛି। ପୂର୍ବରୁ ବିଶ୍ୱନାଥ ଧାମକୁ ପହଞ୍ଚିବାରେ ସମସ୍ୟା ଉପୁଜୁଥିବା ବେଳେ ଯୋଗୀ ସରକାରଙ୍କ ପକ୍ଷରୁ କାଶୀ ବିଶ୍ୱନାଥ ଧାମରେ କରାଯାଇଥିବା ସୁବିଧା କାରଣରୁ ଗତ 2 ବର୍ଷ ମଧ୍ୟରେ ଏହି ପବିତ୍ର ଧାମକୁ ପାଖାପାଖି 13 କୋଟି ଭକ୍ତ ଆସିଛନ୍ତି। ସେଥିମଧ୍ୟରୁ 16 ହଜାର ଅନ୍ତର୍ଜାତୀୟ ପରିଦର୍ଶକ ରହିଛନ୍ତି। ଭକ୍ତଙ୍କ ନିମନ୍ତେ 2021 ମସିହା ଡିସେମ୍ବର ମାସ 13 ତାରିଖରେ କାଶୀ ବିଶ୍ୱନାଥ ଧାମ କରିଡର ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଦିନଠାରୁ ଚଳିତ ଡିସେମ୍ବର ମାସ 6 ତାରିଖ ପର୍ଯ୍ୟନ୍ତ ଏହି ଧାମକୁ 12 କୋଟି 92 ଲକ୍ଷ 24 ହଜାର ଭକ୍ତ ବାବାଙ୍କ ଦର୍ଶନ ପାଇଁ ଆସିଛନ୍ତି। ମାସ ସରିବାକୁ ଆହୁରି କିଛି ଦିନ ବାକି ଥିବାବେଳେ ଭକ୍ତଙ୍କ ସଂଖ୍ୟା 13 କୋଟି ପାର ହେବ ବୋଲି କହିଛନ୍ତି ମନ୍ଦିର ଟ୍ରଷ୍ଟ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ସୁନୀଲ ବର୍ମା। କାଶୀ ବିଶ୍ୱନାଥଙ୍କ ଦର୍ଶନ ନିମନ୍ତେ ଉଲ୍ଲେଖନୀୟ ବୃଦ୍ଧି ଘଟିଥିବା ବେଳେ ବିଶେଷ କରି ଶ୍ରାବଣର ଶୁଭ ମାସରେ ମନ୍ଦିରରେ ଭକ୍ତଙ୍କ ଭୀଷଣ ଭିଡ଼ ଦେଖାଯାଏ। ଅଧିକାରୀଙ୍କ ତଥ୍ୟ ଅନୁସାରେ ଚଳିତ ବର୍ଷ ଶ୍ରାବଣ ମାସରେ 1.6 କୋଟିରୁ ଅଧିକ ଭକ୍ତ ମନ୍ଦିରରେ ଦର୍ଶନ କରିଛନ୍ତି। ତେବେ 2022 ତୁଳନାରେ 2023 ପାଇଁ ବୁକିଂ ପ୍ରାୟ ଦ୍ୱିଗୁଣିତ ହୋଇଛି ବୋଲି ସୁନୀଲ ବର୍ମା କହିଛନ୍ତି। ତେବେ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ମନ୍ଦିରରେ ଅନେକ ପ୍ରକାରର ବନ୍ଦୋବସ୍ତ କରାଯାଇଥିବା ବେଳେ ଦିବ୍ୟାଙ୍ଗମାନଙ୍କ ପାଇଁ ମାଗଣାରେ ହ୍ୱିଲ୍ ଚେୟାର ଓ ଜରୁରୀ ସ୍ଥିତିରେ ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯାଇଛି। ଖରାରୁ ରକ୍ଷା କରିବା ପାଇଁ ଭକ୍ତଙ୍କ ନିମନ୍ତେ ପଙ୍ଖା, କୁଲର ଓ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିବା ବର୍ମା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।